ଶ୍ୟାମା, ତୁ ତାକୁ ଜେଲକୁ ପଠେଇଲୁ କାହିଁକି କହିଲୁ? ତୁ ଜେଲକୁ ପଠେଇ ଭୁଲ କରିଛୁ। ତୁ ତାକୁ ଏଠିକି ନେଇ ଆ, ଏଠିକି ନେଇ ଆ। ମୁଁ ନିଜ ହାତରେ ତାକୁ ମାରିଦେବି, ମୁଁ ଖୁନ କରିବି, ତାପରେ ମୁଁ ଜେଲ ଯିବି, ମୁଁ ଜେଲ ଯିବି। ମୁଁ ପାପ କରିଛି, ମୁଁ ପାପ କରିଛି ନା? ଏଭଳି କୁ ସନ୍ତାନକୁ ଜନ୍ମ ଦେଇ, ପିଶାଚକୁ ଜନ୍ମ ଦେଇ ଶାସ୍ତି ମୋର ଦରକାର। ତୁ ତାକୁ ନେଇ ଆ ଏଠିକି ଶ୍ୟାମା, ତୁ ତାକୁ ନେଇ ଆ।
ମା, ତମେ ଏମିତି କୁହନି ମା। ମା, ଟିକେ ଶାନ୍ତ ହୁଅ। କାହିଁକି ଏମିତି ହଉଛ ତମେ?
ଜେଜେମା, ଅଶୋକ ଚୌଧୁରୀଙ୍କ ସହିତ ମୋର କେମିତି ଯୋଗାଯୋଗ ହେଲା ସେ ସତଟା ତମେମାନେ ଏପର୍ଯ୍ୟନ୍ତ ଜାଣିନ।
ସତ ମାନେ? ତୁ କୋଉ ସତ କଥା କହୁଛୁ? ତୁ ତ ବସନ୍ତ ଭାଇଙ୍କ ଆକ୍ସିଡେଣ୍ଟ ସମୟରେ ସାହାଯ୍ୟ କରିବାକୁ ଆସିଥିଲୁ, ସେତେବେଳେ ତ ଅଶୋକ ସହିତ ତୋର ପରିଚୟ।
ସେଠି ମଝିଆ ବାପାଙ୍କ ସହିତ ମୋର ଯୋଗାଯୋଗ ହେଇ ବି ପାରିନଥାନ୍ତା। ଆକ୍ସିଡେଣ୍ଟ ଆଗରୁ ସେ ହିଁ ମୋ ସହିତ ଯୋଗାଯୋଗ କରିଥିଲେ।
କେମିତି?
ବସନ୍ତ ଚୌଧୁରୀଙ୍କୁ ହତ୍ୟା କରିବା ପାଇଁ ସୁପାରି ଦେଇଥିଲେ ମୋତେ, କିନ୍ତୁ ମୁଁ ପହଞ୍ଚିବା ଆଗରୁ ହତ୍ୟା ହେଇଗଲା। ଆଉ ଆକ୍ସିଡେଣ୍ଟଟା ମୋ ଆଖି ସାମ୍ନାରେ ହେଇଗଲା ବୋଲି ମୁଁ ସାହାଯ୍ୟ କରିବାକୁ ଦୌଡ଼ିଗଲି।
ଜେଜେମା,
ଏସବୁ କଣ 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 କହୁଛି ସେ? କଣ କଣ କହୁଛି?
ହଁ ମା, ଶିବା ଯାହା କହୁଛି ସବୁ ସତ କଥା କହୁଛି। ସାନ ବାବୁଙ୍କର ଏହା ମନେ ହେଇଥିଲା ଯେ ବାବାଙ୍କୁ ଖୁନ କରାଯାଇଛି।
ଅଶୋକ ଚୌଧୁରୀ ଏଇଭଳି ହିଁ ଖୁନ କରାଉଥିଲେ। ଗୋଟେ ଲୋକକୁ ବରାଦ ଦେଇ ସେ ନିଶ୍ଚିତ ହଉନଥିଲେ, ଏକାଧିକ ଲୋକଙ୍କୁ ଗୋଟେ କାମ ପାଇଁ ବରାଦ ଦଉଥିଲେ। ଯଦି ଜଣେ ଲୋକ ସେଇ କାମ କରିନପାରେ, ତା ଜାଗାରେ ଯେମିତି ଅନ୍ୟ କେହି ସେ କାମଟା କରିଦେବ। ଆଉ ଜେଜେଙ୍କ ଓକିଲକୁ ବି ସେଇଭଳି ଭାବରେ ସେ ଖୁନ କରିଥିଲେ।
ଆଲୋକ, ଆଲୋକ, ତମେ ଶୁଣୁଛ? ଏ ଆଲୋକ, ତମେ ଶୁଣୁଛ? ସେ ମୋ ସନ୍ତାନ। ମୁହଁ ବୁଲେଇ ନଉଛ କାହିଁକି? ମୁଁ ମୋ ମୁହଁ ଆଡକୁ ଚାହିଁବାକୁ ଇଚ୍ଛା ହଉନି।
ନା ଦିଦି, ନା।
ମୁଁ ଏତେ ପାପୀ, ମୁଁ ପାପୀ ଆଲୋକ। ନହେଲେ ଏଭଳି ପୁଅକୁ ଜନ୍ମ ଦେଇଥାନ୍ତି, ଏମିତି ପିଶାଚ। ଆଲୋକ, ଆରେ ତମ ଭିଣେଇ ଭାଇଙ୍କର ଏଇ ମରଣ ପ୍ରାପ୍ୟ ଥିଲା। ତମେ କହିଲ।
ନା ଦିଦି, ନା।
ମୁଁ ପାପ କରିଛି, ମୁଁ ପାପ କରିଛି ଆଲୋକ, ମୁଁ ପାପ କରିଛି। ମତେ ଶାସ୍ତି ଦେବା ଉଚିତ ଥିଲା। ସେଇ ମଣିଷଟା ଜୀବନ ସାରା ସତ୍ ପଥରେ ରହିଲେ, ତାଙ୍କୁ ନିଜ ସନ୍ତାନ ହାତରେ ମରିବାକୁ ହେଲା। ଛି ଛି ଛି।
ମା,
ଜେଜେମା, ଜେଜେମା,
ମୁଁ ଯେତେବେଳେ ହାହାକାର
ଜେଜେମା,
ଜେଜେମା, ଏମିତି ହୁଅନି। ଜେଜେମା,
କରୁଥିଲି, ସେ ପୁଅ ସବୁ
ଜେଜେମା, ଶାନ୍ତ ହୁଅ ମା।
ଜେଜେମା,
ତମେ ଶାନ୍ତ ହୁଅନି,
ଜାଣିଥିଲା।
ରହିଯାଅ, ଏମିତି ହୁଅନି।
ସେ ପୁଅ ମୋ ପାଖରେ ଛିଡା ହେଇଥିଲା,
ଶାନ୍ତ ହେଇଯାଅ ଜେଜେମା।
ଜେଜେମା, ଏମିତି ହୁଅନି।
ସେ ଜାଣିଛି
ଜେଜେମା,
ଜେଜେମା,
ଅରୁଣ,
ଜେଜେମା,
ତମେ ଶାନ୍ତ ହୁଅ ମା।
ଅରୁଣ, ତୋ ବାବାକୁ ସିଏ ମାରି ଦେଇଛି।
ଜେଜେମା, ରହିଯାଅ, ଏମିତି ହୁଅନି। ମା, ଏତେ କିଛି ପରେ ବି ମଝିଆ ଭାଇ ଏକମାତ୍ର ମଣିଷ ଯିଏ ମୋ ପୁଅର ଠିକଣାଟା ଜାଣନ୍ତି।
ସେ କହିଛି ତ? ଆରେ, ସିଏ ତତେ ନିଜ ମୁହଁରେ କହିଛି ଏ କଥା?
ହଁ ମା, ସେ ଆତ୍ମବିଶ୍ୱାସ ସହିତ କହିଛନ୍ତି ଯେ ସେ ଜାଣନ୍ତି ମୋ ପୁଅ କୋଉଠି ଅଛି। କିନ୍ତୁ ଜେଲକୁ ଯିବା ଆଗରୁ କହିକି ଗଲେନି, କାରଣ ସେ ଚାହାନ୍ତି ଯେ ମୁଁ ସାରା ଜୀବନ ମୋ ପୁଅ ପାଇଁ କାନ୍ଦେ, କଷ୍ଟ ପାଏ।
ଧର୍ମ ଛଡା କୁଳାଙ୍ଗାର, ସିଏ ଚାହିଁବନି, ସିଏ ତ କଷ୍ଟ ଦେବାକୁ ଚାହେଁ। ଯେ ନିଜ ବାପକୁ ମାରି ପାରିବନି। ମୋ ନାତିର ଠିକଣା ମୁଁ ଦରକାର ପଡ଼ିଲେ କହିବି, ମତେ ମାରିଦେ। ମୁଁ ଦରକାର ପଡ଼ିଲେ ତା ପାଖକୁ ଯାଇ କଥା ହେବି। ମୁଁ କଥା ହେବି, ତା ସାଙ୍ଗରେ କଥା ହେବି। ହଁ, କଥା ହେବି।
ମା, ତାଙ୍କୁ କହିକି କିଛି ବି ଲାଭ ହବନି।
କାରଣ ସେ କାହା କଥା ଶୁଣିକି ଠିକ୍ ରାସ୍ତାରେ ଚାଲିବା ମଣିଷ ନୁହନ୍ତି। ତାଙ୍କ ପାଇଁ ସେଇ ଅନ୍ଧାର କାଳ କୋଠରୀ ହିଁ ଠିକ୍ ଅଛି, ଆଉ ସେଇଟା ହିଁ ତାଙ୍କର ଭବିଷ୍ୟତ।
କିନ୍ତୁ ଶ୍ୟାମା, ତୋ ପୁଅର ଖବର କେମିତି ତୁ?
ମୁଁ ଗୋଟେ ଅକ୍ଷମ ମା। ମୁଁ ହିଁ ନିଜ ସନ୍ତାନକୁ ମୋ ପାଖରେ ରଖିପାରିଲିନି। ତାର କ୍ଷତିପୂରଣ ମୁଁ ଜୀବନ ସାରା କରିବି। ମୁଁ ଆଉ ଖୋଜିବିନି ମୋ ପୁଅକୁ, କୌଣସି ଦିନ ଖୋଜିବିନି।
ଶ୍ୟାମା।
ମା, ମା, ଇଏ ହେଉଛି ମୋର ଆଉ ଗୋଟେ ପୁଅ। ମା, କ୍ରିଷ୍ଣା, ମୁନି, ଅନିରୁଦ୍ଧ, ଡୋଡୋ ସମସ୍ତେ ତ ମୋର ସନ୍ତାନ। ମୁଁ ନହେଲେ ମୋର ଗୋଟେ ସନ୍ତାନକୁ ହରେଇ ଏ ସମସ୍ତଙ୍କୁ ଆପଣାର କରିନେବି।
କଣ ଆଉ କହିବି କହିଲୁ ଶ୍ୟାମା? ତୋ ପାଖରେ କ୍ଷମା ମାଗିବାର ମୁହଁ ନାହିଁ। ମୋ ପାପ ପାଇଁ ତୁ ଆଜି।
ମା, ନା ମା, ଇଏ ତମର ପାପ ନୁହଁ।
ମୋରି ପାପ, ମୋରି ପାପରେ ଶ୍ୟାମା, ମୁଁ ତ ଜନ୍ମ ଦେଇଛି ସେ ପିଶାଚକୁ, ମୋରି ପାପ।
ତମେ ଜନ୍ମ ଦେଇଛ ତ କଣ ହେଲା ମା? ଜନ୍ମ ଦବା ପରେ ବି ତମେ ତମ ନିଜ ପୁଅକୁ କ୍ଷମା କରିନ। ଯଦି କ୍ଷମା କରିଥାନ୍ତ ତାହେଲେ ତମର ପାପ ହେଇଥାନ୍ତା। କିନ୍ତୁ ତମେ ବାବା, ତମେ ଦି ଜଣ ସବୁ ମୁହୂର୍ତ୍ତରେ ନ୍ୟାୟ ପଥରେ ଚାଲିଛ। ନିଜର ସନ୍ତାନ ଦୋଷ କରିବା ପରେ ବି ତାକୁ କ୍ଷମା କରିନ। ତମମାନଙ୍କ ଦେହରେ କୌଣସି ଦିନ ପାପର କଳଙ୍କ ଲାଗିବନି।
ଆରେ, ଏ ପାପର ନିଆଁରେ ତ ପୋଡ଼ି ଯାଉଛି। ସେ ମଣିଷଟା ତ ଜଳି ପୋଡ଼ି ଗଲେ, ଶେଷ ହେଇଗଲେ। ମୁଁ ଖାଲି ବଞ୍ଚିଛି। ମୁଁ ବଞ୍ଚିଛି କାହିଁକି ଜାଣିନି। ଗୋଟେ ମା ବଞ୍ଚି ରହିଛି, ତା ସନ୍ତାନ ତାରି ବାବାକୁ ଖୁନ କରିଛି। ମୋର ନା ନିଜର ପୁରା ଶରୀରଟା ଦୂଷିତ ମନେ ହେଉଛି। ମୋ ଗର୍ଭରୁ ସେ ପୁଅ ଜନ୍ମ ହେଇଛି, ମୁଁ ବଞ୍ଚିଛି ଦମ୍ଭରେ, ଏବେ ବି ଛିଡ଼ା ହେଇଛି, ମୁଁ ଛିଡ଼ା ହେଇ ରହିବି। ସେ ପୁଅ ଶାସ୍ତି ପାଇବ, ମୁଁ ଦେଖିବି, ମୁଁ ଦେଖିବି, ମୁଁ ଦେଖିବି।
May I come in?
Shinjini, ଆସ, ବସ। ତମେ ଦି ଜଣ ତାହେଲେ ବାହା ହେବାକୁ ଚାହୁଁଛ, ଏଇଆ ତ?
ହଁ। ଆଚ୍ଛା, ଆପଣଙ୍କ ସହ ପରିଚୟ କରିଦେଉଛି, ଇଏ ମୋର ଉଡ୍ ବି ହଜବ୍ୟାଣ୍ଡ ଦ୍ୱୈପାୟନ ଚୌଧୁରୀ। ଆମେ କିଛି ବର୍ଷ ହେଲା ଲିଭିଂରେ ଅଛୁ, କିନ୍ତୁ ସେଟା ଏ ଦେଶରେ ନୁହେଁ।
ହଁ, ସେ କଥା ମୁଁ ଶୁଣିଛି। ପ୍ରକୃତରେ ଆମ ଦେଶ ହେଇଥିଲେ ସୁବିଧା ହେଇଥାନ୍ତା। କାହିଁକି ଜାଣିଛ ତ? ଆମ ଦେଶରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଯଦି ଲିଭ୍ ଇନ୍ କରାଯାଏ ନା, ତାହେଲେ ଆଉ ବାହାଘର ପାଇଁ କିଛି ନୋଟିସ୍ ଦେବାକୁ ପଡ଼ିନଥାଏ।
ଆଚ୍ଛା, ତାହେଲେ କ'ଣ ଆମକୁ ନୋଟିସ୍ ଦେବାକୁ ହବ?
ନା ନା, ସେ ବ୍ୟବସ୍ଥା ମୁଁ କରିକି ରଖିଛି, ନୋଟିସ୍ ଦରକାର ନାହିଁ। ଶିଞ୍ଜିନୀ ମ୍ୟାଡାମ, ତମେ ଦ୍ୱୀପାୟନ ବାବୁଙ୍କୁ ଏଇ ଗୋଟାଏ ବର୍ଷର କଥା ଜଣାଇ ଦେଇଛ ତ?
ଗୋଟେ ବର୍ଷ ମାନେ କ'ଣ ଗୋଟେ ବର୍ଷ?
ସେଇ ଯୋଉ ତମକୁ କହିନଥିଲି, ଏଇ ବାହାଘର କରିବାର ଗୋଟେ ବର୍ଷ ଭିତରେ ଯଦି ସୋସିଆଲ ମ୍ୟାରେଜ ନ ହୁଏ ତାହେଲେ ଏଇ ବାହାଘର ଡିସମିସ୍ ହେଇଯିବ।
ଓ ହଁ ହଁ, ସେ କଥା କହିଛନ୍ତି।
ସାର୍, ଆମେ ଦି ଜଣ ରେଡି, ଆପଣ ରେଜିଷ୍ଟ୍ରିର ବ୍ୟବସ୍ଥା କରନ୍ତୁ।
ତାହେଲେ ତମମାନେ ଆଜି ଦସ୍ତଖତ କରିବାକୁ ଚାହୁଁଛ ତ?
ହଁ, ଅଫକୋର୍ସ, ଆଜି ହିଁ ଆମେ ସବୁ ସାରିଦେବାକୁ ଚାହୁଁଛୁ।
ତମେ ମାନେ କ'ଣ ଦି ଜଣ ହିଁ ସବୁ କରିଦବ?
ହଁ, ଆପଣ ତ ସେଇ କଥା କହିଥିଲେ, ଏଇ କ୍ଷେତ୍ରରେ ସାକ୍ଷୀ କିଛି ବି ଦରକାର ନାହିଁ।
ସାକ୍ଷୀ ପ୍ରକୃତରେ କିଛି ଦରକାର ନାହିଁ। ତେବେ
ତେବେ?
ନା ନା, ତେବେ କିଛି ନାହିଁ। ତେବେ ବିବାହ ତ ଗୋଟେ ଖୁସିର କଥା ନା, ସେଠି ଘରର ଲୋକମାନେ, ଆତ୍ମୀୟ ସ୍ୱଜନ କେହି ବି ରହିବେନି।
ନା, ପ୍ରକୃତରେ ସେମିତି କେହି ରହିପାରୁନାହାନ୍ତି।
କିଛି ମନେ କରିବନି, ତମମାନଙ୍କୁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବାକୁ ଚାହୁଁଛି। ତମମାନଙ୍କର ବାହା ହେବାଟା କ'ଣ ବହୁତ ତରବରିଆ ଥିଲା? ତମମାନଙ୍କର କେହି ବନ୍ଧୁବାନ୍ଧବଙ୍କୁ ତ ମୁଁ ଦେଖିପାରୁନି।
ଆମେ ଦି ଜଣ ହିଁ ବାହାରେ ରହିଥିଲୁ, ତେଣୁ ଏ ଦେଶରେ ସେମିତି କେହି ବନ୍ଧୁବାନ୍ଧବ ନାହାନ୍ତି। ତାଙ୍କର ଫ୍ୟାମିଲି ଅଛି, ଆଉ ସେଇଟା ହିଁ ଏବେ ମୋ ଫ୍ୟାମିଲି କହିପାରନ୍ତି। ଆଉ ତରବର କଥା କହୁଛନ୍ତି, ହଁ, ସେ ସତରେ ଅଛି, ସ୍ପେଶାଲି ମୋର।
ସିନା, କହୁଥିଲି କି ଆମର କ'ଣ ସତରେ ଏତେ ତରବର ହବା ଦରକାର ଥିଲା?
ଅଫକୋର୍ସ ଡୋଡା। ଆକ୍ଚୁଆଲି ଏଥର ମୁଁ ପ୍ରଥମ ଥର ତାଙ୍କ ଫ୍ୟାମିଲି ସହିତ ପୂଜା କରିବି, ତେଣୁ ଅଫିସିଆଲି ଚାହେଁ ଯେ ମୁଁ ତାଙ୍କ ଫ୍ୟାମିଲିର ଜଣେ ସଦସ୍ୟ ହେଇ ପୂଜାଟା ଏନ୍ଜୟ କରିବି।
ବାহ, ଏଇଟା ବହୁତ ଭଲ କଥା। ତମମାନେ ବସିଥାଅ, ମୁଁ ପେପର୍ସ ନେଇ ଆସୁଛି। ହଁ, ବସିଥାଅ।
ସିନା, କହୁଥିଲି କି ଆମେ ଆଉ ଟିକେ ଭାବିଲେ ହୁଅନ୍ତାନି? ଦେଖ, ସାନମା ହୁଏତ ଏତେବେଳକୁ ଘରକୁ ଫେରି ଆସିଥିବେ, ଆମେ ତ ଟିକେ ଆଲୋଚନା କରି ଆସିପାରିଥାନ୍ତେ।
ତମେ ନା ସରପ୍ରାଇଜର ମଜା ହିଁ ବୁଝନି। ମୁଁ ଆଉ ତମେ ବାହାଘରରେ ବିଶ୍ୱାସ ନ କରିପାରୁ, କିନ୍ତୁ ସେମାନେ ତ କରନ୍ତି। ଆମେ ବାହା ହେଇ ଘରକୁ ଫେରିଲେ ସେମାନେ କେତେ ଖୁସି ହେବେ ଜାଣିପାରୁଛ? ପ୍ରକୃତରେ ପୂଜା ଭିତରେ ମୋ ଶତ୍ରୁକୁ ବିନାଶ କରିବାକୁ ଚାହେଁ ମୁଁ। ବାହାଘର ନହେଲେ ତ ଏ କାମ ହେଇପାରିବନି।
ମା, ମା, ତମେ ଶାନ୍ତ ହୁଅ ପ୍ଲିଜ। ମା, ତମେ ଶାନ୍ତ ହୁଅ।
କେମିତି ଶାନ୍ତ ହେବି? କେମିତି ମୁଁ ଶାନ୍ତ ହେବି? ତୋର ମନେ ପଡୁନି ଛୋଟବେଳ କଥା? ତିନି ଭାଇ ଏକା ସାଙ୍ଗରେ ବଢି ଆସିଛ, ସେ ଭାଇକୁ ସେ କେମିତି ମାରିଦେବାକୁ ଚାହିଁଲା? ଅରୁଣ, ତୁ ଭାବି ପାରିଥାନ୍ତୁ ତୋ ବାବାକୁ ମାରିଦେବାକୁ? ମୁଁ ତ ଜମା ବି ଭୁଲି ପାରୁନି ଯେ ସେଇ ଅଶୋକକୁ ତା ଜୀବନ ବଞ୍ଚେଇବା ପାଇଁ ମୁଁ ଛାତିରେ ଜାକି ରଖିଥିଲି ମୋ ପିଲାଟାକୁ। ସେଇ ପୁଅ ମୋର। ତୁ କହ, ନିଜ ବାପାକୁ ଖୁନ କରେ କେହି? ସେଟା କରି ଦେଖେଇଛି ସେ ପିଶାଚଟା।
ମା, ମୋ କଥା ଶୁଣ ମା, ଏମିତି କନ୍ଦାକଟା କଲେ ତମର ଦେହ ଖରାପ ହେଇଯିବ। ପ୍ଲିଜ ମା, କାନ୍ଦ ନା।
ହଉ ହଉ, ମୋ ଦେହ ଖରାପ ହେଇଯାଉ, ମୁଁ ମରିଯାଏ, ମୁଁ ମରିଯାଏ। ମଣିଷଟାକୁ ତ ମାରିଦେଲା, ମତେ କାହିଁକି ମାରିଲାନି କହିଲୁ? ମୁଁ ବଞ୍ଚିବାକୁ ଚାହେଁନି, ଏ ଦୁନିଆରେ ବଞ୍ଚିବାକୁ ଚାହେଁନି।
ମା, ମା, ତମେ କାହିଁକି ଏମିତି ହଉଛ? ତମେ ତମର ଗୋଟିଏ ପୁଅ ପାଇଁ ଆମ ସମସ୍ତଙ୍କ କଥା ଭୁଲିଯିବ।
କଣ କରିବି କହିଲୁ ଶ୍ୟାମା? ମୋର ଯେତେ ଥର ମନେ ପଡୁଛି ଯେ ମୋ ଅଶୋକ ଏଭଳି ଭାବେ ମୋ ସ୍ୱାମୀଙ୍କୁ, ଯିଏ ମୋ ନିଜ ସନ୍ତାନ, ସେ କିନ୍ତୁ ଜାଣିଥିଲା ଯେ ସେ ନିଜେ ତା ବାବାଙ୍କୁ ମାରି ଦେଇଛି। ଅଥଚ ମୁଁ ଯେତେବେଳେ ଏତେ କରି କାନ୍ଦୁଥିଲି, ଘରର ସବୁ ଲୋକ ମତେ ସାନ୍ତ୍ୱନା ଦଉଥିଲେ ଯେ ମୁଁ ସର୍ବସ୍ୱ ହରେଇ ଯେତେବେଳେ ଅଶୋକ ସାମ୍ନାରେ ଛିଡା ହେଇଥିଲି, ଅଶୋକ ମତେ ସାନ୍ତ୍ୱନା ଦଉଥିଲା। ତୁ ଭାବ ଥରେ, ସେ ମତେ ସାନ୍ତ୍ୱନା ଦଉଥିଲା, ମୁହଁ ଉପରେ ମନେ ମନେ ହସୁଥିଲା। ମୋ ନିଜର ସନ୍ତାନ ସେ ମନେ ମନେ କହୁଥିବ, ଦେଖ ମା, କାହାକୁ ବିଶ୍ୱାସ କରୁଛ? ମୁଁ ତମକୁ ବିଧବା କରିଛି, ମୁଁ ତମ ସିନ୍ଥିର ସିନ୍ଦୁର, ମୁଁ ତମଠୁ ତମ ସବୁଠାରୁ ପ୍ରିୟ ମଣିଷକୁ ଛଡେଇ ନେଇଛି। ଯିଏ ଛଡେଇ ନେଇଛି ସିଏ ମୋ ନିଜ ସନ୍ତାନ। ଶ୍ୟାମା, ମୁଁ ଆଉ ପାରୁନି। ତୁ ତ କୃଷ୍ଣକୁ କହ ମତେ ଯେମିତି ସିଏ ନେଇଯିବେ। ମୁଁ ଆଉ ପାରୁନି ଶ୍ୟାମା।
ମା, କାନ୍ଦନି ମା, ଏମିତି ହୁଅନି ମା।
ଏଇ ଦେଖ, ମୁଁ ପେପର ସବୁ ରେଡି କରିକି ରଖିଛି।
ହଁ, ସେ ଫଟୋକପି ସବୁ କରିବାକୁ ଯାଇଛନ୍ତି ଡକ୍ୟୁମେଣ୍ଟସ୍। I guess ସେ କିଛି ସମୟ ଭିତରେ ଚାଲି ଆସିବେ।
ଠିକ ଅଛି, କିଛି ଅସୁବିଧା ନାହିଁ। ତେବେ ତମେ ତମର ଆଉ ଦ୍ୱୈପାୟନ ବାବୁଙ୍କର ଫଟୋ ଗୁଡାକ ମତେ ଦେଇଦିଅ, ମୁଁ ତାପରେ ଫର୍ମ ଗୁଡାକ ରେଡି କରିବି।
ଏଇ ନିଅନ୍ତୁ।
ହଁ।
ଡୋଡୋ ଏପର୍ଯ୍ୟନ୍ତ କାହିଁକି ଆସୁନାହାନ୍ତି?
କ'ଣ ହେଲା ମ୍ୟାଡାମ? ଦୀପାୟନ ବାବୁ କେତେବେଳୁ ଫଟୋକପି କରିବାକୁ ଯାଇଛନ୍ତି ଯେ ଏତେବେଳେ ଯାଏ ଫେରିଲେନି?
ମୁଁ ତାଙ୍କୁ ଫୋନ୍ କରିଛି, ସେ କିଛି କ୍ଷଣ ଭିତରେ ଚାଲି ଆସିବେ।
ଦେଖ, ମୁଁ କିନ୍ତୁ ଆଉ ଗୋଟେ ବାହାଘର ପାଇଁ ଆପଏଣ୍ଟମେଣ୍ଟ ନେଇସାରିଛି।
ଆପଣ ପ୍ଲିଜ୍ ଟିକେ ୱେଟ୍ କରନ୍ତୁ, ସେ କିଛି ସମୟ ଭିତରେ ଚାଲି ଆସିବେ। ଆମକୁ ଟିକେ ଟାଇମ୍ ଦିଅନ୍ତୁ ପ୍ଲିଜ୍।
ଓକେ, ଦେଖ।
କୋଉଠି ଡୋଡୋ ଏପର୍ଯ୍ୟନ୍ତ ଆସିଲେନି? ଫୋନ୍ କରୁଛି, ଫୋନ୍ ବି ଉଠାଉନାହାନ୍ତି। ସେ ଘରକୁ ଚାଲିଗଲେନି ତ?
ମ୍ୟାଡାମ, ମୁଁ କିନ୍ତୁ ସତ କହୁଛି, ଆଉ 5 ମିନିଟରୁ ବେଶୀ ସମୟ ଦେଇପାରିବେନି।
ମୁଁ ତାଙ୍କୁ ଫୋନ୍ କରୁଛି, ସେ କିଛି ସମୟ ଭିତରେ ଚାଲି ଆସିବେ।
ଠିକ ଅଛି।
I don't believe Dodo ମୋତେ ନିଜ ପଟରୁ ଡିଚ୍ କରିବେ। ତାଙ୍କୁ କ'ଣ ତାହେଲେ କେହି ଅଟକେଇଥିଲେ? କିଏ ଫୋନ୍ କରିଥିଲେ ତାଙ୍କୁ? କିଏ ହେଇପାରେ? ଶ୍ୟାମା ଚୌଧୁରୀ।
ଜେଜେମା, ଜେଜେମା, ପାରିବ ତ ମତେ କ୍ଷମା କରିଦିଅ। ମୁଁ ବି ତମ ପାଖରେ ଦୋଷୀ।
ନା ନାତି ଟୋକା, ନା ନା ନା, ଇଏ କଣ କହୁଛୁ ତୁ? ନା, କ୍ଷମା ମାଗେନା। କ୍ଷମା ତ ମୁଁ ମାଗିବା କଥା ସମସ୍ତଙ୍କ ପାଖରୁ। ତୁ ତ ପର ହେଇବି ମୋ ସିନ୍ଥିର ସିନ୍ଦୁର ରକ୍ଷା କରିବା ପାଇଁ ଦୌଡ଼ି ଆସିଥିଲୁ ରେ। ତୋର ଦୋଷ ନାହିଁ, ଦୋଷ ମୋ ଭାଗ୍ୟର। ମୋ ପୁଅ, ମୋ ସନ୍ତାନ ପାପ କରିଛି, ତୋର କିଛି ଦୋଷ ନାହିଁ।
ମା, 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 ମା,
କଣ ହେଲା ତମର? ପୁଣି କଣ ହେଲା?
ଶ୍ୟାମା, ତମେ ଆସିଯାଇଛ? ଶ୍ୟାମା, ଶ୍ୟାମା, ମା, ମା, ସର୍ବନାଶ ହେଇଯାଇଛି ମା।
କଣ ହେଇଛି? ତୁ ଏମିତି କାହିଁ ହଉଛୁ?
ଶ୍ୟାମା, ଶ୍ୟାମା, ତମେ ଯଦି ଆସିଲ ଏତେ ଡେରି କାହିଁକି କରି ଆସିଲ? ତମେ ଜାଣିଛ ମୋ ନିଜ ପୁଅ ମତେ ଠକିଛି, ମତେ ମିଛ କଥା କହିଛି।
ବଡ଼ପା, ବଡ଼ପା, କ'ଣ ହେଇଛି? ତମେ ଏମିତି ହଉଛ କାହିଁକି?
ସିନା ଆଉ ଡୋଡୋ ରେଜିଷ୍ଟର କରି ବାହା ହବାକୁ ଯାଉଛନ୍ତି। ମୁଁ କିଛି ବି ଜାଣିନଥିଲି, ମତେ କିଛି ସେମାନେ ଜଣେଇ ନାହାନ୍ତି।
ସାର୍, ଆସିଗଲି ମୁଁ।
ଏଇ ତ ଦ୍ୱୈପାୟନ ବାବୁ ଆସିଗଲେ।
ଡୋଡୋ, ତମେ କୋଉଠି ଥିଲ? ମୁଁ ତ ଭାବିଲି ତମେ।
କ'ଣ ଭାବିଥିଲ ସିନା ଯେ ମୁଁ ଆଉ ଆସିବିନି?
Not that Dodo, ତମେ ତ ଫୋନ୍ ବି ଉଠାଉନଥିଲ। ମୁଁ ତ ଭାବିଲି ତମର କିଛି ପ୍ରୋବ୍ଲେମ ହେଲା ବୋଧେ।
ଫୋନ୍ ମାନେ ତମ ଫୋନ୍? ଓ ହଁ, ସରି, ଆକ୍ଚୁଆଲି ଫୋନ୍ଟା ସାଇଲେଣ୍ଟରେ ଥିଲା। କ'ଣ କହୁ ତ, ଏଠିକି ପଶିବା ଆଗରୁ ମୁଁ ସାଇଲେଣ୍ଟ କରିଦେଇଥିଲି, ତ ଅନ୍ କରିନି।
That's not Don Dodo, ମୁଁ ଏଠି ୱେଟ୍ କରିଛି ଆଉ ତମେ।
ଆରେ
ଦେଖ, ମୋ ହାତରେ କିନ୍ତୁ ଆଉ ମୋଟେ ବି ସମୟ ନାହିଁ। ତମମାନେ ଯଦି ବାହା ହେବାକୁ ଚାହୁଁଛ, ସାଇନ୍ଟା ଏଠି କରିଦିଅ। ଫଟୋକପି ଗୁଡ଼ା ଆଣିଛ?
ହଁ, ସରି ସରି ସରି, ଆକ୍ଚୁଆଲି ଲେଟ୍ ହେଇଗଲା ତ, ଏଇଠି ଫଟୋକପି ଦୋକାନ ଗୁଡ଼ାକ ବନ୍ଦ ଥିଲା, ତେଣୁ ଦୂରକୁ ଯିବାକୁ ପଡ଼ିଲା।
ଠିକ ଅଛି, ନୋ ପ୍ରୋବ୍ଲେମ।
ନା, ଏ ପିଲାଟା ଏତେ ବି ବୁଦ୍ଧିମାନ ନୁହଁ ଯେ ଲାଷ୍ଟ ମୋମେଣ୍ଟରେ ଛାଡ଼ି ପଳେଇବ। ବାପା ଭଳି ଇନୋସେଣ୍ଟ ଆଉ ବୋକା। ମୁଁ ଟିକେ ଓଭର ଏଷ୍ଟିମେଟ୍ କରିଦେଇଥିଲି।
ତମମାନଙ୍କର ପେପର ତ ସବୁ ଠିକ ଅଛି। ମୁଁ ତମମାନଙ୍କୁ ଗୋଟେ ଫର୍ମ ଦେଇଦଉଛି, ସେଇଥିରେ ଗୋଟେ ସାଇନ୍ କରିଦବ, ବାସ୍ ତମର ବାହାଘର ହେଇଗଲା।
ବାହା ହବା ପାଇଁ ଯାଇଛନ୍ତି?
ବଡ଼ ବାପା, ଏସବୁ ତମେ କ'ଣ କହୁଛ? ଆଉ ତମକୁ ଏସବୁ କଥା କିଏ କହିଛି?
ସାନମା, ମୁଁ କହିଲି। ସେମାନେ ତ ଆଡଲ୍ଟସ୍, ସେମାନେ ଚାହିଁଲେ ବାହା ହେଇପାରନ୍ତି।
ନା ମୁନ୍ନି, ପାରିବେନି। ବାହାଘର ହଠାତ୍ କରି ନିଜ ଇଚ୍ଛା ଅନୁସାରେ କରିବା ଜିନିଷ ନୁହଁ।
କିନ୍ତୁ ଶ୍ୟାମା,
ଶୁଣୁଛ, ଶୁଣୁଛ, ତମେ ଯେମିତି ବି ପାରୁଛ ବାହାଘରଟା ଅଟକାଅ। ମୁଁ ଚାହୁଁନି ଏ ବାହାଘର ଏମିତି ହଉ। ଶ୍ୟାମା କଣ କହିବ ମୁଁ ଜାଣିନି। ମୁଁ ଚାହୁଁନି ମୋ ପୁଅ ବାହାଘର ଏମିତି ହଉ। ବାହାଘର ଅଟକାଅ ପ୍ଲିଜ।
ପାପିଆ, ଏଥିରେ ଅଟକେଇବାର କଣ ଅଛି? ଆମେ ତ ସିନାକୁ ଏ ଘରର ବୋହୂ ଭାବରେ ମାନି ନେଇଛେ।
ତା ବୋଲି ମୋ ପୁଅର ବାହାଘର ଏଭଳି ଭାବରେ ହବ?
ବଡ଼ ବାପା, I am sorry to interfere, କିନ୍ତୁ ସେମାନେ ଯଦି ରେଜିଷ୍ଟ୍ରି କରି ବାହା ହୁଅନ୍ତି ସେଥିପାଇଁ ତ ଆଗରୁ ନୋଟିସ୍ ଦେବାକୁ ପଡ଼େ ନା।
ଭାଉଜ ତାର ବ୍ୟବସ୍ଥା କରିଦେଇଛନ୍ତି।
ହଁ, ଅନିରୁଦ୍ଧ ତ ଠିକ୍ କଥା କହୁଛନ୍ତି। ରେଜିଷ୍ଟ୍ରି କରିବା ପାଇଁ ତ ଆଗରୁ ନୋଟିସ୍ କରିବାକୁ ପଡ଼ିଥାଏ।
ନା, ଜମା ବି ନୁହଁ। ନୋଟିସ୍ ବିନା ବି ବାହା ହେଇ ହବ, କିନ୍ତୁ ସେଇ ବାହାଘର କେବଳ ଗୋଟେ ବର୍ଷ ପାଇଁ ଭ୍ୟାଲିଡ୍ ରହେ।
କ'ଣ ଗୋଟେ ବର୍ଷର ବାହାଘର ମାନେ?
ୟାର ପୁଣି କଣ ମାନେ? ଡୋଡୋ ଆଉ ସିନା ଗୋଟେ ବର୍ଷ ପାଇଁ କାହିଁକି ବାହା ହବାକୁ ଯିବେ? ଏ ତ ଅଦ୍ଭୁତ କଥା।
ଉଫ୍, ଗୋଟେ ବର୍ଷର ବାହାଘର ନୁହଁ। ଗୋଟେ ବର୍ଷ ଭିତରେ ସେମାନେ ଯଦି ସୋସିଆଲ ମ୍ୟାରେଜ ନ କରନ୍ତି ତାହେଲେ ବାହାଘର ପରମାନେଣ୍ଟ ହବନି।